9 ବର୍ଷର କେନ୍ଦ୍ରରେ ମୋଦି ସରକାରଙ୍କର ସବୁଠାରୁ ଯଦି କାହାକୁ ଅଧିକା ମାନ୍ୟତା, ପ୍ରାଧାନ୍ୟତା, ସମ୍ମାନ ଦିଆଯାଇଛି, ତାହେଲେ ସେ ମହିଳା ଜାତି ବର୍ଗଙ୍କୁ ଦିଆଯାଇଛି ବୋଲି ଆମେ ସମସ୍ତେ ଜାଣୁ। ଆମେ ସମସ୍ତେ ଜାଣିଛୁ ଯେ କେନ୍ଦ୍ରରେ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା, ମହିଳାଙ୍କୁ ସମାଜରେ ସମ୍ମାନର ସହ ଠିଆ ହେବା ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ରାଜ୍ୟରେ ଆମେ କେଉଁ ସ୍ଥିତିରେ ଅଛୁ ଏ କଥାକୁ ଆମେ ସତରେ ଯେତେବେଳେ ଦେଖିବାକୁ ଗଲୁ, ମହିଳାଙ୍କ ଅର୍ଥ ହଡ଼ପ ହେଉଛି। ମହିଳା ଗୋଟେ ମାଧ୍ୟମ କେବଳ ସାଜିଛନ୍ତି କିଛି ଦଲାଲ, କିଛି ସରକାରୀ ବାବୁଙ୍କ ମାଧ୍ୟମରେ। ମହିଳାଙ୍କୁ ଅସଲରେ ସଶକ୍ତିକରଣ କରାଯାଉନାହିଁ ଓଡ଼ିଶାରେ। ଏହି ସଶକ୍ତ ମହିଳା ନିଜ ଗାଁରେ ଠିଆ ହେଇ ଲଢ଼େଇ ମଧ୍ୟ କରୁଛନ୍ତି। ଲଢ଼େଇର କାରଣ ହେଉଛି ଯେ ଗାଁ ଗାଁରେ ମଦ ଦୋକାନ ଫିଟିଛି। ଯେତେବେଳେ ମୋଦି କହୁଛନ୍ତି ଯେ ହର ଘର ନଲ ଜଲ ପହଞ୍ଚିବାର ଆବଶ୍ୟକତା ଅଛି, ଆମେ ରାୟଗଡ଼ା ଠାରୁ ରାୟପୁର, ରାଇରଙ୍ଗପୁର ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଗାଁର ରାଜରାସ୍ତାରେ ଆପଣ ଦେଖିବେ ମହିଳା କାନ୍ଧରେ ଇଏ ଖରା ଦିନରେ କାଖରେ ମାଠିଆ ଜାକି ରାଜରାସ୍ତାରେ ଠିଆ ହୋଇଛନ୍ତି ଯେ ପିଇବାକୁ ପାଣି ନାହିଁ। କିନ୍ତୁ ଇଏ ସରକାର ପାଣି ପହଞ୍ଚେଇ ପାରୁନାହିଁ ନବୀନ ସରକାର, କିନ୍ତୁ ମଦ ପହଞ୍ଚେଇ ପାରିଛି ମହିଳାଙ୍କ ଗାଁରେ, ମହିଳାଙ୍କ ପରିବାରକୁ ଛିନଭିନ କରିବା ପାଇଁ, ମହିଳାଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ। ଇଏ ରାଜ୍ୟ ସରକାରର ଇଏ କଥାକୁ ଆମେ ମହିଳା ସଶକ୍ତିକରଣ କେଉଁ ଢଙ୍ଗରେ ଆମେ ଗ୍ରହଣ କରିବାକୁ, ଇଏ ପ୍ରଶ୍ନବାଚୀ ଆମ ପାଖରେ ଯେତେବେଳେ ପହଞ୍ଚିଛି। ଭାରତବର୍ଷରେ ଯଦି ଆମେ ଓଡ଼ିଶାର ସ୍ଥିତିକୁ ଦେଖୁଛୁ, ତାହେଲେ ଭାରତବର୍ଷରେ ନାବାଳିକା ଏବଂ ମହିଳା ଏବଂ ନିର୍ଯାତନା ହିଂସାରେ ଓଡ଼ିଶା ହେଉଛି 1 ନମ୍ବର। ଇଏ ହେଉଛି ମହିଳାଙ୍କର ସ୍ଥିତି ଓଡ଼ିଶାର। ଆମେ ଭାବୁଛୁ ଯେ କେନ୍ଦ୍ର ସରକାର ଯେତେବେଳେ କୋଟି କୋଟି ଟଙ୍କା ମହିଳାଙ୍କ ପାଇଁ ପଠାଉଛନ୍ତି, ଓଡ଼ିଶାରେ ଏ ସ୍ଥିତି କାହିଁ ଉପୁଜିଛି? କାରଣ ହେଉଛି ଦୁର୍ବଳ ନେତୃତ୍ୱ, ସରକାରଙ୍କର ଦୁର୍ବଳ ନେତା, ଦୁର୍ବଳ ମନ୍ତ୍ରୀ, ଯାହାଙ୍କ ପାଖରେ ଅନେକ ଦୁର୍ବଳତା ଥିବା ହେତୁ ଆଜି ମହିଳାଙ୍କ ସ୍ଥିତି ଓଡ଼ିଶାରେ ଏଇଭଳି ହୋଇଛି। ମୁଁ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ଦେଖେଇବି ଯେ ଯେଉଁମାନେ ବିଗତ ଦିନରେ ନୟାଗଡ଼ ଠାରୁ ମୁଁ ଆରମ୍ଭ କରୁଛି, ନୟାଗଡ଼ରେ ପରୀର ଘଟଣାକୁ ଆପଣମାନଙ୍କୁ ମନେ ପକାଇବି, ମନ୍ତ୍ରୀ ଅରୁଣ ସାହୁ। ଏବଂ ନୟାଗଡ଼ରୁ ଆସିବା ଆମେ ନିମାପଡ଼ା, ଏଠି ସମୀର ରଞ୍ଜନ ଦାସ ମହାଶୟ, ଯିଏ ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାର ମୁଖ୍ୟ କାରଣ। ଏବଂ ତୃତୀୟରେ ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ, ସ୍ମିତାରାଣୀ ବିଶ୍ୱାଳଙ୍କର ଘଟଣା, ବିଜୟ ଶଙ୍କର ଦାସ ଯିଏ ସୋନାଲିକାଙ୍କର ଘଟଣା, ଏବଂ ଦିବ୍ୟ ଶଙ୍କର ଦାସ ଯିଏ ହେଉଛନ୍ତି ମମିତା ମେହେରର ଘଟଣା। ଏଇଭଳି ଜହ୍ଲାଦ, ଏଇଭଳି ବିଭୀଷଣ, ଏଇଭଳି ରାବଣ, ଏଇଭଳି ଆପଣଙ୍କର କଂସ ଭଳି ବ୍ୟକ୍ତିତ୍ୱଙ୍କୁ ଯେତେ ପର୍ଯ୍ୟନ୍ତ ନବୀନ ସରକାର ତା କ୍ଷମତାରେ ବସେଇଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ସଶକ୍ତ ହେଇପାରିବେ ନାହିଁ। କେନ୍ଦ୍ରରୁ ମୋଦି କୋଟି କୋଟି ଟଙ୍କା ପଠାଉଥିଲା ବେଳେ, କେନ୍ଦ୍ରର ଅନେକ ଯୋଜନା ମୋଦି ତିଆରି କରି ପଠାଉଥିବା ବେଳେ ଏଠି ଯୋଜନାକୁ ଚୋରି କରାଯାଉଛି ଏବଂ ଏଠି ମହିଳାଙ୍କୁ ଶୋଷଣ କରାଯାଉଛି। ଇଏ ଆର ପ୍ରତିବଦଳରେ ନବୀନ ବାବୁ କ'ଣ କରୁଛନ୍ତି ନା ଏଇଭଳି ବ୍ୟକ୍ତିତ୍ୱଙ୍କୁ ବାଛି ଚୟନ କରି ପୁରସ୍କାରରେ ପୁରସ୍କୃତ କରୁଛନ୍ତି। ଇଏ ହେଉଛି ଓଡ଼ିଶାରେ ମାଙ୍କୁ ସମ୍ମାନ। ଇଏ ସମସ୍ତ କଥାକୁ ନେଇ ମହିଳା ମୋର୍ଚ୍ଚା ତାର ଆଗାମୀ ଦିନରେ ତାର ରଣନୀତି, ତାର 9 ସାଲ ବେମିସାଲର ଯେଉଁ ବାର୍ତ୍ତା ଅଛି ତାକୁ ନେଇଯିବ। ଏବଂ ସର୍ବୋପରି ଯେଉଁ ମମିତା ମେହେରର ଘଟଣାରେ ଯିଏ ହାଡ଼ ଆଉ ପାଉଁଶର କାଉଣ୍ଟର ଖୋଲିକି ବସିଥିଲେ ଦିବ୍ୟ ସିଂ ଶଙ୍କର ମିଶ୍ର ମହାଶୟ, ତାଙ୍କ ଉପରେ ମୁଁ ଟୀକା ଟିପ୍ପଣୀ ଦେବାକୁ ଚାହୁଁଛି, ଯାହାଙ୍କର କୁଆଡ଼େ ମାହାଲିଙ୍ଗ କଲେଜକୁ ଗଲେ ଯୌବନ ପ୍ରାପ୍ତି ହେଉଥିଲା। ଏଇଭଳି ବ୍ୟକ୍ତିତ୍ୱଙ୍କୁ ଯଦି ନବୀନ ବାବୁ ପ୍ରାଧାନ୍ୟତାରେ ରଖିବେ, ନବୀନ ସରକାର ଏଇଭଳି ବ୍ୟକ୍ତିତ୍ୱଙ୍କୁ ନେଇକିନା କ୍ଷମତାସୀନ କରାଯିବ, ମନ୍ତ୍ରୀ ପଦରେ ଆସୀନ କରାଯିବ, ତାହେଲେ ଇଏ ସରକାରରେ ମହିଳା ସଶକ୍ତ ହେଉଛନ୍ତି ନା ଦୁର୍ବଳ ହେଉଛନ୍ତି? ଇଏ ପ୍ରଶ୍ନ ଓଡ଼ିଶାବାସୀ ଆମ ମାଧ୍ୟମରେ ପଚାରୁଛନ୍ତି।